ରାଜ୍ୟ ରାଜନୀତିରେ ଏବେ ସଂରକ୍ଷଣ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଉଛନ୍ତି ବିଜେପି ଓ ବିଜେଡି। ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ସସ୍ମିତ ପାତ୍ର କରିଥିବା ଟ୍ୱିଟ୍ର ଜବାବ ଦେଇଛନ୍ତି ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ବିଜେଡି ଦଳ ଓ ରାଜ୍ୟ ସରକାର କ'ଣ ଅଲଗା ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ। ଦଳ ଭିତରେ ସଂରକ୍ଷଣ ଲାଗୁ କଲେ କାହାକୁ ସୁବିଧା ମିଳିବ? ମଣ୍ଡଳ କମିଶନଙ୍କ ସୁପାରିଶ ଆଧାରରେ ବହୁତ ରାଜ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଲାଗୁ କଲେଣି। ରାଜ୍ୟ ସରକାରକୁ କିଏ ରୋକିଛି ବୋଲି ପ୍ରଶ୍ନ କରିଛନ୍ତି ପିଙ୍କି ପ୍ରଧାନ। ଗତକାଲି ପଛୁଆ ବର୍ଗଙ୍କୁ ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବା ନେଇ ଟ୍ୱିଟ୍ କରିଥିଲେ ସସ୍ମିତ ପାତ୍ର। ଟ୍ୱିଟ୍ରେ ସେ ଲେଖିଥିଲେ, ବିଜେଡି ରାଜ୍ୟ ପରିଷଦ ଓବିସି ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ରାଜ୍ୟ ସରକାର ଆଗୁଆ ଅଛନ୍ତି ବା ଆଡଭାନ୍ସ ଷ୍ଟେଜ୍ରେ ରହିଛନ୍ତି ବୋଲି ଟ୍ୱିଟ୍ କରି ଲେଖିଛନ୍ତି ସସ୍ମିତ।
ଆପଣ କହିଲେ କ'ଣ ନା ଆପଣଙ୍କ ଦଳ ଭିତରେ ଆପଣ ଲାଗୁ କରିଛନ୍ତି, ବିଜେଡ଼ିର ମିଟିଂରେ ଯେଉଁ ରେଜଲ୍ୟୁସନ୍ କରିଛନ୍ତି ଯେ ସେଥିରେ ଆପଣ ସଂରକ୍ଷଣ ଦେବେ, ଓବିସି ସଂରକ୍ଷଣ ରଖିବେ। ତାମାନେ ଏଇ ଯେଉଁ ବିଜେଡ଼ି ଦଳ ଭିତରେ ରଖିବେ, ସେଥିରେ ଲାଭ କାହାକୁ ହେବ? ଆପଣଙ୍କ ବିଜେଡ଼ି କାର୍ଯ୍ୟକର୍ତ୍ତାଙ୍କୁ ଲାଭ ହେବ। ସେଥିରେ ମୋତେ କୁହନ୍ତୁ, ଓଡ଼ିଶା ରାଜ୍ୟରେ ଥିବା ହଜାର ହଜାର ଯେଉଁ ପଛୁଆ ବର୍ଗର ମୋର ଗରିବ ଭାଇ ଭଉଣୀ ଅଛନ୍ତି, ମାନେ ଉଚ୍ଚ ଯେଉଁ ଜାତିର ଗରିବ ପିଲାମାନେ ଅଛନ୍ତି ଆଜ୍ଞା, ତାଙ୍କୁ କିଭଳି ଏଥିରେ ଲାଭ ମିଳିବ? ଟିକେ ଏଇଟା ସ୍ପଷ୍ଟ କରିବେ କି ଆଜ୍ଞା? ଆପଣ ତ ବହୁତ ଜ୍ଞାନୀ ଗୁଣୀ ଲୋକ, ଇଏ ତ ଗୋଟେ ସାଧାରଣ କଥା।